ନମସ୍କାର, ଜୟ ଜଗନ୍ନାଥ। ଯାତ୍ରା ଦରବାର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛୁ ଏକ ନୂଆ ଭିଡ଼ିଓ। ଅପେରା ଶ୍ରୀମନ୍ଦିରକୁ ନେଇ ମୁହଁ ଖୋଲିଲେ ପ୍ରଯୋଜକ ଇଞ୍ଜିନିୟର ପ୍ରମୋଦ କୁମାର ସ୍ୱାଇଁ। ଅପେରା ଶ୍ରୀମନ୍ଦିର ପ୍ରେସମିଟ୍ରେ ଆମେ ପ୍ରଶ୍ନ କରିଥିଲୁ ଯାତ୍ରାରେ ଅନିଶ୍ଚିତତାକୁ ନେଇ, କିନ୍ତୁ ସେତେବେଳେ ଶ୍ରୀଯୁକ୍ତ ସ୍ୱାଇଁ ଆମ ପ୍ରଶ୍ନକୁ ନେଇ ଖଣ୍ଡନ କରିଥିଲେ। କିନ୍ତୁ ପର ମୁହୂର୍ତ୍ତରେ ନିଜେ ସ୍ୱୀକାର କଲେ ଅପେରା ଶ୍ରୀମନ୍ଦିରକୁ ନେଇ। କଣ କହିଲେ ଦେଖନ୍ତୁ। ଆଶା କରୁଛୁ ଆପଣମାନଙ୍କୁ ଏହି ଅପଡେଟଟି ପସନ୍ଦ ଲାଗିବ। ଯାତ୍ରା ଟିକିନିକି ଖବର ଜାଣିବା ପାଇଁ ଆମ ଯାତ୍ରା ଦରବାର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ ମତାମତ ଦିଅନ୍ତୁ। ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। ଆମେ ଆପଣମାନଙ୍କ ପାଖକୁ ଏମିତି ଆଉ କିଛି ନୂଆ ଅପଡେଟ୍ ନେଇ ଖୁବ୍ ଶୀଘ୍ର ଆସିବୁ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଯାତ୍ରା ରିପୋର୍ଟର ନବକିଶୋର ମାଣିକ, ଭଏସ ଓଭର ପ୍ରିୟରଞ୍ଜନ ବିଶ୍ୱାଳ, ଯାତ୍ରା ଦରବାର।
ମୋ ଗହଣରେ ଅଛନ୍ତି ଇଞ୍ଜିନିୟର ପ୍ରମୋଦ କୁମାର ସ୍ୱାଇଁ, ଯେ ଅପେରା ସୂର୍ଯ୍ୟ ମନ୍ଦିର, ସ୍ୱପ୍ନମହଲ, ଗୌରୀ ଗଣନାଟ୍ୟ। ଯେତେବେଳେ ଯାତ୍ରା ଅନୁଷ୍ଠାନର ଗୋଟେ ଦୁର୍ଦିନ ଭିତରେ, ମାନେ ଗୋଟେ ଯାତ୍ରାର ଗୋଟେ ଅନିଶ୍ଚିତ ଭିତରେ ଗତି କରୁଛି, ସେତେବେଳେ ଆଉ ଗୋଟେ ନୂଆ ଅନୁଷ୍ଠାନ ଗଢ଼ିବା ପାଇଁ କେମିତି ଅଣ୍ଟା ଭିଡ଼ିଲେ?
ଦେଖନ୍ତୁ, ଯାତ୍ରା ଅନୁଷ୍ଠାନ କିଛି ଦୁର୍ଦିନରେ ଗତି କରୁନି। ଯାତ୍ରା ଅନୁଷ୍ଠାନ ତା ଜାଗାରେ ଠିକ୍ ଅଛି। ଆମର ପ୍ରଯୋଜନାର ଅବହେଳା କିମ୍ବା ପରିଚାଳନାର ଅଭାବ ହେତୁ କିଛି ଯାତ୍ରା ଅନୁଷ୍ଠାନ ବର୍ତ୍ତମାନ ଦୁର୍ଦିନ ଗତିକି ଯାଇଛି। କିନ୍ତୁ ଆମ କ୍ଷେତ୍ରରେ ସେଭଳି କିଛି ଘଟି ନାହିଁ। ଆମର ଗତ ତିନୋଟି ଅନୁଷ୍ଠାନ ଯେଉଁ ଅଛି, ସୂର୍ଯ୍ୟ ମନ୍ଦିର, ସ୍ୱପ୍ନମହଲ, ଗୌରୀ ଗଣନାଟ୍ୟ, ଠିକ୍ଠାକ୍ ଚାଲିଛି ଏବଂ ଚତୁର୍ଥ ଅନୁଷ୍ଠାନ ଯାତ୍ରା ଶ୍ରୀମନ୍ଦିର ଆମେ ଠିକ୍ସେ ପରିଚାଳନା କରିକି ତାକୁ ଚଲେଇ ପାରିବୁ ବୋଲି ଆମ ମୁଣ୍ଡରେ ଅଛି।
ମୁଖ୍ୟ କଥା ହେଉଛି କଳାକାର ଚୟନ। କଳାକାର ଚୟନ ଯେତେବେଳେ ହୁଏ, ସେତେବେଳେ ଗୋଟେ କମିଟି ମାନଙ୍କର ଗୋଟେ ଡିମାଣ୍ଡ ଥାଏ, ଏଇ କଳାକାରଙ୍କୁ ନେଲେ ଆମେ ଗୋଟେ ଏ କ୍ଲାସ୍ ଯାତ୍ରା ଅନୁଷ୍ଠାନ ଆମେ ପ୍ରିପେୟାର ହେବୁ। ସେ ଗୋଟେ ବର୍ଷକ ଆଗରୁ ପ୍ରିପେୟାରିଂ କରନ୍ତି। ସେଇ ଅନୁସାରେ ପ୍ରତ୍ୟେକ କ୍ଷେତ୍ରରେ ପ୍ରଯୋଜକମାନେ ମାନେ କଳାକାରମାନଙ୍କର ନାଁ ଗୋପନ ରଖନ୍ତି। ଆପଣଙ୍କ କ୍ଷେତ୍ରରେ ବି ସେମିତି ଅଛି କିଛି?
ନିଶ୍ଚିତ ଭାବରେ ଆମେ ବି ଗୋପନ ରଖିଛୁ। କଳାକାର କିଛି ଆମେ ଚଏସ୍, ମାନେ ମେଜର କଳାକାର ସବୁ ଚୟନ କରିସାରିଛୁ। ଆଉ କିଛି କଳାକାର ଅଛନ୍ତି, ଟାଇମ୍ ଅଛି, ବର୍ତ୍ତମାନ ଚୟନ ହେଇଯିବେ। ଗୋପନ ରଖିଛୁ। ଆମେ ଯାତ୍ରା ବାହାରିବା ପୂର୍ବରୁ ଆମେ ସବୁ ଡିକ୍ଲେୟାର କରିବୁ। ସବୁ ଯାହା ବି କରିଛୁ, ଆମେ ଆଗ ଧାଡ଼ିର କଳାକାରଙ୍କୁ ସବୁ ବୁକିଂ କରିଛୁ। ଭଲ ଯାତ୍ରା ଅନୁଷ୍ଠାନଟି ହେବ ବୋଲି ଆମେ ଚିନ୍ତା ଅଛି।
ସ୍ଥିରତା ରୁହେନି ଯେ କଳାକାର ପ୍ରକୃତରେ ଆମ ପାର୍ଟି ଅନୁଷ୍ଠାନକୁ ଆସିବେ କି ନ ଆସିବେ, ତା ନେଇକି ବି ପ୍ରଯୋଜକମାନଙ୍କ ଭିତରେ ଗୋଟେ ସ୍ଥିରତା ନଥାଏ। ତାକୁ ନେଇ କ'ଣ କହିବେ?
ନିଶ୍ଚିତ ଭାବରେ ସ୍ଥିରତା ନାହିଁ। ଏ ଯାତ୍ରା ଅନୁଷ୍ଠାନରେ କଳାକାରମାନେ ଅଦଳ ବଦଳ ହେଇଯିବା ଏବଂ ଆଖଡ଼ା ପୂର୍ବରୁ ବି ଅଦଳ ବଦଳ ହେଇଯାଆନ୍ତି। ସେ ପରିସ୍ଥିତି ତ ଆମ ପାଖରେ ହେଇନି ଏପର୍ଯ୍ୟନ୍ତ। ମୁଁ ଭାବୁଛି ଯେଉଁମାନେ ଆମର ବୁକ୍ ହେଇଛନ୍ତି, ସେମାନେ ଆମରି ପାଖରେ ରହିବେ ଏବଂ ତୁମର ମତି ଚେଞ୍ଜ, ମାଇଣ୍ଡ ଚେଞ୍ଜ କରିବେନି। ତେଣିକି ଭଗବାନଙ୍କ ଇଚ୍ଛା, ଆଖଡ଼ା ବେଳେ ଜଣାପଡ଼ିବ କେଉଁ କଳାକାର ଆମ ପାଖରେ ଅଛନ୍ତି।
ଏଇଟା ଏଇ ଯେଉଁ କଳାକାରମାନଙ୍କର ଚୟନ କ'ଣ ଖଣ୍ଡଗିରି ପରେ ଦେବେ ନା ନାଇଁ ଯେଉଁ ଆଖଡ଼ା ଟାଇମ୍ରେ?
ନାଇଁ, ନାଇଁ। ଠିକ୍ ସମୟରେ ଦିଆଯିବ। କଳାକାର କେଉଁମାନେ ରହିଲେ ଠିକ୍ ସମୟରେ ଦିଆଯିବ।
ଆଉ କ'ଣ କହିବା? ଧନ୍ୟବାଦ ସାର୍, ସମୟ ଦେଇଥିଲେ।
ଆମେ ଗୋଟେ ଅନୁଷ୍ଠାନ ଶ୍ରୀମନ୍ଦିର କରିବୁ ବୋଲି ଡିକ୍ଲେୟାର କରିଥିଲୁ, କିନ୍ତୁ ବର୍ତ୍ତମାନ ଯାହା ପରିସ୍ଥିତି ଯାତ୍ରାର ହେଲାଣି, ମୁଁ ଭାବୁଛି ଆଉ ଥରେ ଆମକୁ ଚିନ୍ତା କରିବାକୁ ପଡ଼ିବ।
ସାର୍, ଆପଣ କହୁଛନ୍ତି ଯେ ଯାତ୍ରାରେ ଲାଭ ନାହିଁ, କିନ୍ତୁ ଆଉ ଗୋଟେ ପାର୍ଟି କରୁଛନ୍ତି, ଲାଭ ନାହିଁ କେମିତି ଆପଣ ପାର୍ଟି କରିବେ? ସେକେଣ୍ଡ ପାର୍ଟି କେମିତି କରିବେ?
ଦେଖନ୍ତୁ, ପ୍ରଫିଟ୍ ନାହିଁ, ନୋ ଡାଉଟ୍, ପ୍ରଫିଟ୍ ବହୁତ କମ୍, ପ୍ରଫିଟ୍ ନାହିଁ, ଯାହା କହୁଛନ୍ତି ଠିକ୍ ଅଛି। ଯେହେତୁ ଆମେ ଗୋଟେ ଆଶା କରିଥିଲୁ, ଆମ ହାତରେ କିଛି କଳାକାର ଥିଲେ, ଆମ ପାଖରେ ଆମର ଏଷ୍ଟାବ୍ଲିଶମେଣ୍ଟ ବି ଅଛି ଆମର, ଆମେ ଆଉ ଗୋଟେ ଅନୁଷ୍ଠାନ କରିପାରିବୁ ବୋଲି ଆମେ ତାକୁ ଚିନ୍ତା କରିଥିଲୁ ଏବଂ ତାପରେ ଆଗେଇଛୁ ମଧ୍ୟ। କିନ୍ତୁ ବର୍ତ୍ତମାନ ଯାହା ଆପଣଙ୍କର ପରିସ୍ଥିତି ହେଲାଣି, କଳାକାରମାନଙ୍କର ଯେଉଁ ଭଳିଆ ମାନେ ତାଙ୍କର ଆଟିଚ୍ୟୁଡ଼୍ ଯାହା ହେଲାଣି ଏବଂ ଏଇ ଦେଇ ପୀୟୁଷ କ୍ଷେତ୍ରରେ ଦେଖନ୍ତୁ, ଏମିତି ଆହୁରି ବହୁତ ମଧ୍ୟ ଦେଖିବେ ଆଗକୁ ବହୁତ ଏମିତି କେସ୍ ଆସିବ। କିଛି କଳାକାର ନିହାତି ଦୁଇଟା ତିନିଟା ଜାଗାରେ ଆପଣ ଏଗ୍ରିମେଣ୍ଟ କରି ପଇସା ନେଇଥିବେ। ଆପଣ ଦେଖନ୍ତୁ, ବହୁତ ଶୀଘ୍ର ଆସିବ, ନଜିର ଆସିବ। ଆପଣ ତାକୁ ଇନକ୍ୱାରି କରନ୍ତୁ। ମାଲିକମାନେ ବି ଚୁପ୍ ଚୁପ୍ ବସିଛନ୍ତି ବର୍ତ୍ତମାନ, ସେମାନେ ତାର କିଛି ନେଉନାହାନ୍ତି, ମାନେ ବାହାରକୁ ବାହାରି ନାହାନ୍ତି। କିନ୍ତୁ ଦେଖିବେ ମ୍ୟାକ୍ସିମମ୍ ଜାଗାରେ କଳାକାରମାନେ, କିଛି କିଛି କଳାକାର ଦୁଇ ଜାଗାରୁ ବି ପଇସା ନେଇଛନ୍ତି। ମୋ ନଜରରେ ଅଛି, କିଛି କିଛି କଳାକାର ଗୋଟେ ଜାଗାରେ ଏଗ୍ରିମେଣ୍ଟ କରିଛନ୍ତି, ପଇସା ନେଇଛନ୍ତି ଏବଂ ଆଉ ଗୋଟେ ଜାଗାରେ ବି ପଇସା ନେଇଛନ୍ତି। କିଛି କଳାକାର ଏ ପରିସ୍ଥିତି ହେଇଛି।
ଏସବୁ ଦୃଷ୍ଟିରୁ ଦେଖିଲା ବେଳକୁ ଆମକୁ ଆଉ ଯାତ୍ରା କରିବାକୁ ଆଉ ମନ ବି ଆସୁନି, ମନରେ ବି ଆସୁନି ଆଉ ନୂଆ ଅନୁଷ୍ଠାନ କରିବା ପାଇଁ। କିନ୍ତୁ ଯେହେତୁ ଆମେ କଳାକାର କିଛି ବୁକିଂ କରିଦେଇଛୁ ଏବଂ କିଛି ଖର୍ଚ୍ଚାନ୍ତ କରିସାରିଛୁ, ଦେଖାଯାଉ ଭବିଷ୍ୟତରେ କ'ଣ ହେଉଛି। ଯଦି ମେ ବି ଯାତ୍ରା ଅନୁଷ୍ଠାନ ହେଇଯାଇପାରେ, ନହେଲେ ନ କରିବି।